ପ୍ରତିବର୍ଷ ଆନୁଆଲ୍ ଅକ୍ସନ୍ ପ୍ଲାନ୍ ଏମିତି ଗୋଟେ ହୁଏ, ଯାହାଫଳରେ ଆମେ ଏ ବର୍ଷ କେତେଟା ମାଇନ୍ସର ଅକ୍ସନ୍ କରିବୁ ଏବଂ ଆସନ୍ତା ବର୍ଷ କେତେ ମାଇନ୍ସର ଅକ୍ସନ୍ କରିବୁ, ତା'ର ଡିଟେଲ୍ସ ପୁରା ଆନୁଆଲି ପୁରା ଫିକ୍ସ ହେଇଯାଏ। ତାକୁ ଧରିକିରି, ତା ସ୍ଥିତିକୁ ଧରିକିରି, ତା ମାଇନ୍ସର ସ୍ଥିତି ଏବଂ ମାଇନ୍ସର ଏକ୍ସପ୍ଲୋରେସନ୍ର ରିପୋର୍ଟ ଏବଂ ସବୁକୁ ଆଧାର କରିକିରି ଆମେ ତାକୁ ନିର୍ଯାସରେ ପହଞ୍ଚିଥାଉ। ଏବେ ଏ 3 ତାରିଖ ଦିନ, ଆସନ୍ତା 3 ତାରିଖ ଦିନ ତା'ର କମିଟିର ବୈଠକ ଅଛି, ସେଇଠି ପ୍ରସ୍ତୁତ କରାଯିବ। ଏବଂ ଯେମିତିକି ଆପଣଙ୍କର ଦେଖିବେ, 2023 ପରଠାରୁ ଗୋଟିଏ ମଧ୍ୟ ମାଇନ୍ସ ଅକ୍ସନ୍ ହେଇନଥିଲା। ଏବେ ଆମେ 30ଟା ମାଇନ୍ସକୁ ଅକ୍ସନ୍ ମୋଡ଼କୁ ଆଣିଲୁ ଆମ ସରକାର ଆସିଲା ପରେ, ଏବଂ ତାଠୁ 8ଟା ମାଇନ୍ସ ଅଲରେଡ଼ି ଅକ୍ସନ୍ ହେଇସାରିଛି, ଆଉ 12ଟା ମାଇନ୍ସର NIT ମଧ୍ୟ ପ୍ରୋସେସ୍ ହେଇସାରିଛି ଏବଂ ଆଉ ଜାନୁଆରୀ ସୁଦ୍ଧା ଯେଉଁ ରେଷ୍ଟ 10ଟା ମଧ୍ୟ, 12ଟା ସେଇଟା ସରିବ। ଏବଂ ଆଉ ଯେଉଁ ରହିଲା 10ଟା, ପୁଣି ନୂଆ ମାଇନ୍ସ 25ଟା, ତାକୁ ଆସନ୍ତା ବର୍ଷରେ, ଏଇ ବର୍ଷ 25-26 ବର୍ଷରେ 35ଟା ମାଇନ୍ସର ଅକ୍ସନ୍ ହେବ। ପୁଣି କ୍ରିଟିକାଲ୍ ମାଇନ୍ସ ଅଛି 6ଟା, କ୍ରିଟିକାଲ୍ ମାଇନ୍ସର ଅକ୍ସନ୍ ହେବ ଏବଂ 26-27ରେ ଆଉ 8ଟା କ୍ରିଟିକାଲ୍ ମାଇନ୍ସର ବି ଅକ୍ସନ୍ ହେବ। ସେ ମାଇନ୍ସ ଭିତରେ ଆପଣ କହିଲା ଭଳି ଲୁହା, ସୁନା ବି ଅଛି, ଆଇରନ୍ ଅଛି, ମାଙ୍ଗାନିଜ୍ ଅଛି, ବକ୍ସାଇଟ୍ ଅଛି, ଏଥିରେ ସୁନା ବି ଅଛି। ତ ଇଏ 25-26ରେ ଅକ୍ସନ୍ ହେବ।